5T ଓ ମୋ ସରକାରର ପ୍ରଭାବ ବ୍ରହ୍ମପୁର ବଡ଼ ମେଡିକାଲରେ ଦେଖିବାକୁ ମିଳିଛି। ବ୍ରହ୍ମପୁରଠାରେ ଥିବା ଏମ୍କେସିଜି ମେଡିକାଲକୁ ଅଚାନକ ଗସ୍ତ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ। ଗସ୍ତ ସମୟରେ ଜିଲ୍ଲାପାଳ ପ୍ରଥମେ ଏକ୍ସରେ ବିଭାଗ, ମେଡିସିନ ବିଭାଗ, ସୁପର ସ୍ପେଶାଲିଟି ବିଭାଗ ସହିତ ମେଡିକାଲର ବିଭିନ୍ନ ବିଭାଗକୁ ବୁଲି ଦେଖିଥିଲେ। ମେଡିକାଲରେ କିଭଳି ଚାଲିଛି ରୋଗୀ ସେବା, ସେ ନେଇ ସେ ପୁଙ୍ଖାନୁପୁଙ୍ଖ ଭାବେ ଅନୁଧ୍ୟାନ କରିଥିଲେ। ଏହା ସହିତ ରୋଗୀମାନେ ଚିକିତ୍ସା ସେବା ପାଉଛନ୍ତି କି ନାହିଁ ସେ ସମ୍ପର୍କରେ ପଚାରି ବୁଝିବା ସହିତ ଚିକିତ୍ସା ସେବା ପାଇବା ନିମନ୍ତେ ସେମାନଙ୍କୁ କୌଣସି ଅର୍ଥ ଦେବାକୁ ପଡ଼ୁଛି କି ନାହିଁ ସେ ନେଇ ସେ ରୋଗୀମାନଙ୍କୁ ପଚାରି ବୁଝିଥିଲେ। ଏହା ସହିତ ନିରାମୟ କେନ୍ଦ୍ରରେ ଦିଆଯାଉଥିବା ଔଷଧ ରୋଗୀଙ୍କ ନିମନ୍ତେ ଲେଖିବା ପାଇଁ ଡାକ୍ତରମାନଙ୍କୁ ପରାମର୍ଶ ଦେଇଥିଲେ। ମେଡିକାଲ ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ରହିଥିବା ବିଲ୍ଡିଂଗୁଡ଼ିକୁ ଶୀଘ୍ର ଭାଙ୍ଗିବା ନିମନ୍ତେ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମେଡିକାଲ ପରିସରରେ ଗୁଟକା ବ୍ୟାନ୍ କରିବା ନିମନ୍ତେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ ବୋଲି ସେ କହିଥିଲେ।
ଇଏ କରୁ ସେ ଡକ୍ଟର କିଏ ଅଛି, ତାକୁ ଶୋ କଜ୍ ପୁଟ୍ ଅପ୍ କरो। हाँ। ତ ଆକର୍ଡିଂଲି ହସ୍ପିଟାଲ ଆଡମିନିଷ୍ଟ୍ରେସନକୁ ଡାଇରେକ୍ସନ୍ ଦିଆଯାଇଛି, ଯେଉଁ ଇସ୍ୟୁ ଆଜି ଜଣାପଡ଼ିଲା ତ ତା ଉପରେ ପଦକ୍ଷେପ ନେବେ ସେ ଏବଂ ମ୍ୟାକ୍ସିମମ୍ ପେସେଣ୍ଟମାନଙ୍କୁ କେମିତି ସର୍ଭିସ୍ ଦେବେ ସେ ତା ଉପରେ ବି ଆଲୋଚନା ହେଇଛି। ଆମର ଡକ୍ଟରର ଅଭାବ ଗୋଟେ ଇସ୍ୟୁ ରହୁଛି। ଦେନ୍ ଯେହେତୁ ଇଏ ବଡ଼ ମେଡ଼ିକାଲ, ପେସେଣ୍ଟର ରଶ୍ ବହୁତ ରହୁଛି, ଗହଳି ବହୁତ ରହୁଛି, ତ ଏକ ବେଡ଼୍ର ଇସ୍ୟୁ ଅଛି ଯେଉଁ ଆମ ଲେଭେଲରେ ଆମେ ସର୍ଟ କରିବେ ତୁରନ୍ତ। ଆଣ୍ଡ କ୍ଲିନଲିନେସ୍ ଉପରେ ବି ତାଙ୍କୁ ଡାଇରେକ୍ସନ୍ ଦିଆଯାଇଛି। ତ ଏକ ମାସ୍ କ୍ଲିନିଂ ଏବେ ବହୁତ ଶୀଘ୍ର ଆରମ୍ଭ କରିବେ ପୁରା ଏଣ୍ଟାୟାର କ୍ୟାମ୍ପସ୍ର ଏବଂ ଯେଉଁ ଡ୍ରେନ୍ ଅଛି ତାକୁ କଭର କରାଇବାର ପଦକ୍ଷେପ ନେବେ ଆମେ। ତା ସହିତ ଯେଉଁ ବାଉଣ୍ଡ୍ରି ଯେଉଁଠି ଯେଉଁଠି ଭାଙ୍ଗି ଯାଇଛି ତାକୁ ବି ରିପେୟାର କରିକି ସେ ରାସ୍ତା ଆମ ପବ୍ଲିକ ପାଇଁ ବନ୍ଦ କରିବେ ଆମେ। ତ ଏକ ହସ୍ପିଟାଲର ଏକ ଡିସିପ୍ଲିନ୍ ମେଣ୍ଟେନ୍ କରିବା ପାଇଁ ଆମେ ପଦକ୍ଷେପ ନେବୁ। ଅନସେଫ୍ ବିଲ୍ଡିଂ ଉପରେ ବି ଏବେ R&B और ଏ MKCG medical authorities ଏକ ବସିକି ଆମେ ଗୋଟେ ମିଟିଂ କରିବୁ और ବହୁତ ଶୀଘ୍ର ଅନସେଫ୍ ବିଲ୍ଡିଂ ବି ଭାଙ୍ଗିବା ପାଇଁ ଆଉ ତା ସହିତ ବହୁତ ଯେଉଁ ଅଦର ବି ଷ୍ଟ୍ରକ୍ଚର ଛୋଟ ଛୋଟ ଅନସେଫ୍ ଅଛି ତାକୁ ବି ଭାଙ୍ଗିବା ପାଇଁ ପଦକ୍ଷେପ ନେବୁ। ଏବଂ କ୍ୟାମ୍ପସରେ ଗୁଟକା ବନ୍ଦ କରିବା ପାଇଁ ସିକ୍ୟୁରିଟି ଏଜେନ୍ସିକୁ ବି ନିର୍ଦ୍ଦେଶ ଦିଆଯିବ, because ଆପଣ ଦେଖିଛନ୍ତି ବହୁତ ଲୋକ ମାନେ ଛେପ ପକାଉଛନ୍ତି ଆଉ ସେ ହସ୍ପିଟାଲର ବ୍ୟୁଟି ଏବଂ ହାଇଜେନିକ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେ ବି ଆମେ ଏଇଠି ବନ୍ଦ କରିବେ। ବହୁତ third floor space କାହିଁକି ୟୁଜ୍ କରୁନାହାନ୍ତି? Instead of keeping clothes, use for this type of purpose. ଏ ହସ୍ପିଟାଲକୁ କିଛି ଟଙ୍କା ଦେଇଛନ୍ତି ହସ୍ପିଟାଲ?
ଆପଣ କେତେ ଦିନ ହେଲା ଅଛନ୍ତି ଆଡମିସନ ହେଇକି ଏଠି?
ନାଇଁ, ମେଡିସିନ ପାଇଁ ଟଙ୍କା ଖର୍ଚ୍ଚ ହେଇଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।